ନମସ୍କାର। ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି ସୁଧାର ଆସିନାହିଁ ଏବଂ ଯାହା କିଛି ଦେଖିବାକୁ ମିଳୁଛି, ପାକିସ୍ତାନ ଅଧିକ ଭାବେ ଭାରତକୁ ଉସ୍କେଇବାକୁ ଚେଷ୍ଟା କରୁଛି ଏବଂ ଭାରତରେ ଧନ ଜୀବନ ହାନି କରିବାର ଉଦ୍ୟମ କରୁଥିବାର ଅନେକ ପ୍ରମାଣ ମଧ୍ୟ ମିଳିସାରିଲାଣି। ଆଉ ଏଭଳି ଏକ ସ୍ଥିତିରେ ଭାରତ କିଭଳି ଭାବେ ପାକିସ୍ତାନକୁ ଜବାବ ଦେବ, ଦରକାର ପଡ଼ିଲେ ଏକ ବଡ଼ ଧରଣର ଯୁଦ୍ଧ ଆଡ଼କୁ ବର୍ତ୍ତମାନର ପରିସ୍ଥିତି ଯାଉଛି କି, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ପ୍ରତିରକ୍ଷା ବିଶାରଦ ପୂର୍ବତନ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ବର୍ତ୍ତମାନର ପରିସ୍ଥିତିକୁ ଯଦି ଭଲ ଭାବେ ଆମେ ଟିକେ ଆନାଲିସିସ୍ କରିବା, ଏ ପରିସ୍ଥିତି କ'ଣ ସୂଚଉଛି ଯେ ଆଗାମୀ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ଗୋଟେ ବଡ଼ ଧରଣର ଯୁଦ୍ଧ ହେଇପାରେ, ସେଇଭଳି ଏକ ପରିସ୍ଥିତି ଆଡ଼କୁ ଆମେ ଗତି କରୁଛନ୍ତି କି?
22 ଏପ୍ରିଲ ପରେ ଯୋଉ ର ଆକ୍ରମଣ ପରେ ଆମେ ସମସ୍ତେ ଅନୁମାନ ଲଗାଇଥିଲୁ ଯେ ଇଣ୍ଡିଆ ନିଶ୍ଚୟ ଏଇ ଚ୍ୟାଲେଞ୍ଜକୁ, ଏଇ ଆକ୍ରମଣକୁ ରେସ୍ପଣ୍ଡ କରିବ in a very very big and a positive way. ସେଇଟା ହେଲା। ତାପରେ ଦ ଓନସ୍ ଥିଲା ପାକିସ୍ତାନ ଉପରେ କି ସେ ତାକୁ ଫର୍ଦର ଏସ୍କେଲେଟ୍ କରିବ କି ନାହିଁ। ମୁଁ ପାକିସ୍ତାନ ଉପରେ ଓନସ୍ ଏଥିପାଇଁ ରଖୁଛି because ଆମେ ଯୋଉ ଇନିସିଆଲ ଆଟାକ୍ କଲୁ, ଆମର initial targets were very restrained, ମୁଁ କହିବି କ୍ୟାଲିବ୍ରେଟେଡ, ମେଜର୍ଡ, ନନ୍ ଏସ୍କାଲେଟରୀ। କିନ୍ତୁ ତାପରେ ଯୋଉ ପାକିସ୍ତାନ ଆମ ଉପରେ ଆକ୍ରମଣ କଲା, they were across the border right from north till Gujarat. ତ ସେ ହିସାବରେ ପାକିସ୍ତାନ ତାର ଇଣ୍ଟେନସନଟା ଆମକୁ ଜଣେଇଦେଲା। ଆମେ ଇନିସିଆଲି ଚାହୁଁଥିଲୁ not to escalate the war or not to escalate the criticality of the situation, ଆଉ କେମିତି ଭାବରେ ତାଙ୍କୁ ଗୋଟେ ଆମେ ଲେସନ ବି ଶିଖେଇଥାନ୍ତୁ, yet not go very high up on the ladder as far as ଯୁଦ୍ଧ is concerned. କିନ୍ତୁ ଦେଖନ୍ତୁ ଆପଣ, ଏଭ୍ରି ଡେ ଆମର ଏସ୍କାଲେସନଟା ହେଇ ଚାଲିଛି slowly but surely and steadily. ତ ଏବେ ଏଇଟା ହେଲା ପରେ ବି even now we can't say that we are in a full blown war. ଏବେ war like situation, ଯୁଦ୍ଧ ଯେମିତି ପରିସ୍ଥିତି ତ ନିଶ୍ଚୟ ଅଛି। ଏଇଟା କେତେ ଏସ୍କାଲେଟ ହଉଛି, time will tell. କିନ୍ତୁ ମାନେ ଯାହା ଆମେ ଅନୁମାନ କରିପାରିବା from what has happened so far, ଏଇଟା ଏସ୍କାଲେଟ ହଉଛି, ହେବ, which is not in the interest of either India or Pakistan or world peace. କିନ୍ତୁ ଆମ ୟା ଉପରେ ଆଉ ବେଶୀ କଣ୍ଟ୍ରୋଲ ନାହିଁ। ଯଦି ଆମକୁ କିଏ ବାରମ୍ବାର ପ୍ରୋଭୋକ କରିବ, ଆମେ ତ ଚୁପ ରହିପାରିବୁନି, ଆମେ ବି ଆକ୍ସନ ନେବୁ। ସେ ଆକ୍ସନ ଗୁଡା ନିଆ ହଉଛି। Having said that, ମୁଁ ଦେଖୁଥିଲି ବହୁତ ଗୁଡେ ମିଡିଆ ଚ୍ୟାନେଲରେ some of our veterans, some of our defense experts, some other experts, they are kind of losing patience. ସେମାନେ ଭାବୁଛନ୍ତି ଜଲ୍ଦି ଜଲ୍ଦି କିଛି ଆମେ କରୁ। ଦେଖନ୍ତୁ ଆଜ୍ଞା, ଆମର ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି, ରକ୍ଷା ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ, there is a NSA, Chief of Defense Staff, Chief of Army Staff, Chief of Naval Staff, Chief of Air Staff. Let us respect their collective wisdom. And ଆମେ ଯାହା ବି ଆମର ଫରେନ୍ ସେକ୍ରେଟାରୀ ଯୋଉ ଦଉଛନ୍ତି, that is what the government wants us to understand. ଯୁଦ୍ଧ ସମୟରେ ଗୋଟେ ଆଜ୍ଞା, it is also a information warfare and a psychological warfare. ଏଇଠି ମୁଁ କହିବାକୁ ଚାହିଁବି, I'll read out something. In information warfare, perception is the battlefield. If the news damages Pakistan, true or false, amplify it. Post it, share it, make it viral. Let panic spread across the border. But if the news harms India, even if true, bury it, suppress it, disarm it before it spreads. This is not journalism, this is war. Psychological warfare matters. Every post is a bullet, every news item is very, very important. ଏଇଟା କହିକି ମୁଁ ବାକି ମାନଙ୍କୁ ଜଣାଇବାକୁ ଚାହୁଁଛି କି let us not question the wisdom of our decision makers. ଆମେ ଚାହୁଁଥିବୁ ଗୋଟେ କେମିତି ଆମେ ଯୁଦ୍ଧ ଲଢିବୁ ଆମର ମନ, But ଆମର very very capable people are there to handle it.
Group captain Atanu ଗୁରୁ, ଗୋଟିଏ ଜିନିଷ ଏଠି ସ୍ପଷ୍ଟ କରନ୍ତୁ ଯେ ପାକିସ୍ତାନର ଆଭିମୁଖ୍ୟ ଆମକୁ କ'ଣ ଜଣାଉଛି? ଯେଉଁ ପ୍ରକାର ଆଟାକ୍ କରୁଛି ପାକିସ୍ତାନ, ଯଦି ଆପଣ ଦେଖିବେ, ବେସିକାଲି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ସେ ଆଟାକ୍ କରୁଛି, ପପୁଲେସନଙ୍କ ଉପରେ ଆଟାକ୍ କରୁଛି ଏବଂ ତାର ପରିସୀମାକୁ ଯଦି ଆପଣ ଦେଖିବେ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ଭିତରେ ସେ ଟିକେ ସୀମିତ ରଖୁଛି।
ଜମ୍ମୁ କାଶ୍ମୀର, ପଞ୍ଜାବଟା ଟିକେ closer to their border. Rajasthan is also there, but Rajasthan ଟିକେ ଡେପ୍ଥ ରହିଛି, ଗୁଜରାଟ ଆଉ ଟିକେ ଡେପ୍ଥ ରହିଛି। କିନ୍ତୁ ଦ କ୍ଲୋଜେଷ୍ଟ ଯୋଉଠି ସେମାନେ କ୍ଷତି ପହଞ୍ଚେଇ ପାରିବେ ଆଣ୍ଡ ଟ୍ରେଡିସନାଲି ଯୋଉଠି ଯୁଦ୍ଧ ପ୍ରାୟ ଆରମ୍ଭ ହେଇଛି, ସେଟା ହଉଛି ପଞ୍ଜାବ, ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ମେ ବି ରାଜସ୍ଥାନ ର ଫ୍ୟୁ ସେକ୍ଟର୍ସ। ସେମାନେ ତାଙ୍କର ଉଦ୍ଦେଶ୍ୟ ଜଣେଇ ଦେଇଛନ୍ତି। ୱିଥ୍ ଏଭ୍ରି ପାସିଂ ଡେ ତାଙ୍କର ଲେଭେଲ ଅଫ ଆଟାକ୍ ବଢି ଚାଲିଛି। ଆଉ ଯାହା କହୁଛନ୍ତି ଆପଣ ମାନେ ସିଭିଲିଆନ ଟାର୍ଗେଟ୍ସ, ଆର୍ମି ଟାର୍ଗେଟ୍ସ, ଆଜ୍ଞା, ଯୁଦ୍ଧ ଇଜ ଯୁଦ୍ଧ। Let us say we accept the fact that we are almost on the brink of war. ଯଦି ଯୁଦ୍ଧ ହୁଏ, ତାହେଲେ କୁହାଯାଏ that all is fair in love and war. ଆମେ ଚେଷ୍ଟା କରିବୁ not to damage civilian targets, କିନ୍ତୁ ଯେତେବେଳେ ଯୁଦ୍ଧ ହୁଏ, କୋଲାଟରାଲ ଡ୍ୟାମେଜ ନିଶ୍ଚୟ ହୁଏ। ଆଉ କୋଲାଟରାଲ ଡ୍ୟାମେଜରେ lot of innocent people also suffer losses. ଆମର ଇନ୍ the previous wars ଯୋଉ କୋଲାଟରାଲ ଡ୍ୟାମେଜ ବହୁତ ବେଶୀ ହଉଥିଲା, ଏବେ because of technology, because ଆମର ପ୍ରିସିସନ ଗାଇଡେଡ ମ୍ୟୁନିସନ୍ସ ଅଛି, ଆମର ଏକ୍ୟୁରେସି ଅଫ ୱେପନ ସିଷ୍ଟମ ବଢି ଯାଇଛି, ଆମର ଏଇ ଯୋଉ କୋଲାଟରାଲ ଡ୍ୟାମେଜ କମି ଯାଇଛି। ତ should we want, ଆମେ ହୁଏତ ସିଭିଲିଆନ ମାନଙ୍କୁ ଏତେ ଡ୍ୟାମେଜ ନ ପହଞ୍ଚିକି ବି ଯୁଦ୍ଧ ଜିତି ପାରିବୁ। କିନ୍ତୁ that is not the intention of Pakistan. ଯାହା ଜଣା ପଡୁଛି, ସେ ଚାହୁଁଛି ଆମର ସିଭିଲିଆନ ଟାର୍ଗେଟକୁ ଆଟାକ୍ କଲେ ଦେ ବି ପ୍ୟାନିକ। ଭୟରେ ଆମର ଯୋଉ ମାନେ ଜନତା ଅଛନ୍ତି, ସେମାନେ ପ୍ରେସର ପକେଇବେ ଗଭର୍ଣ୍ଣମେଣ୍ଟ ଉପରେ, either ways, either to reduce, de-escalate or to go full hog.
ଯେ ପାକିସ୍ତାନର ଆଭିମୁଖ୍ୟକୁ ଯଦି ଟିକେ ଭଲ ଭାବେ ବୁଝିବାକୁ ଆମେ ଚେଷ୍ଟା କରିବା, ଆପଣ ଯଦି ତାକୁ ଟିକେ ରିଡ୍ କରୁଥିବେ, ସେ ଅଧିକନ୍ତୁ ପ୍ରୋଭୋକ୍ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛି କି ଏବଂ ଜାଣୁଛି ଯେଉଁଭଳି ସ୍ଥିତି ରହିଛି, ତାପରେ ଇଣ୍ଡିଆ ରିଟାଲିଏଟ୍ କରୁ, ଏ ପ୍ରକାର ଗୋଟେ ସିଚୁଏସନ୍ ତିଆରି କରୁଛି କି ପାକିସ୍ତାନ?
ଏମିତି ଜଣା ପଡୁଛି। ଦେଖନ୍ତୁ, ଏବେ ଯାଏ ତାଙ୍କର କିଛି ମେଜର ୱେପନ ସିଷ୍ଟମ ବ୍ୟବହାର ହେଇନି। ଏଇ ଯୋଉ ଡ୍ରୋନ୍ସ ଅଛି, drones are not major weapon systems. ସେ ଏବେ ଯାଏ ପ୍ରାୟ ଡ୍ରୋନ୍ ଆମେ କହୁଛୁ ତାଙ୍କର କେତେଟା ଫାଇଟର ଏୟାରକ୍ରାଫ୍ଟ ଖସି ପଡିଛି। So maybe they have tried to cross over the border. We have captured some pilots. These are all reports, but confirmed reports ଆମ ହିସାବରେ ସେଇଟା କନଫର୍ମ ଯୋଉଟା ଆମକୁ ଫରେନ୍ ସେକ୍ରେଟାରୀ ବ୍ରିଫିଂ ରେ କହୁଛନ୍ତି, along with Colonel Sophia ଆଉ Wing Commander Vyomika Singh. So that is what is meant for our consumption and we should be happy with that. ସରକାର କଣ ପ୍ଲାନ୍ କରୁଛି, ସରକାର ଆମକୁ ଜଣେଇବ ନାହିଁ। They are not supposed to tell us. ଆଉ ଆମେ ବି ଜାଣିବାର ଉତ୍ସୁକ ହେବା କଥା ନୁହଁ। Secrecy, surprise is a primary principle of war.
ଯାହା ଇନଫର୍ମେସନ ବର୍ତ୍ତମାନ ଆସୁଛି ପ୍ରତିରକ୍ଷା ବିଭାଗ ତରଫରୁ କୁହନ୍ତୁ ବା ବୈଦେଶିକ ବିଭାଗ ତରଫରୁ, ଯାହା ସୂଚିତ ଆମକୁ କରାଯାଉଛି, ଯେମିତି କହିଲେ ଯେ କେଉଁ କେଉଁ ୱିପନ୍ ସେମାନେ ବ୍ୟବହାର କରୁଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିଛି, ଗୋଟେ ତୁର୍କିଶ କାମିକେଜ ଡ୍ରୋନ୍ ସେମାନେ ବ୍ୟବହାର କରୁଥିବାର ସୂଚନା ମିଳିଛି ଏବଂ କିଛି ଫାଇଟର ପ୍ଲେନ୍ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଅସ୍ତ୍ରଶସ୍ତ୍ରକୁ ଯଦି ଦେଖାଯାଏ, ଏଇ ଯେଉଁ ସ୍କେଲ୍ ଅଫ୍ ୱାର୍କୁ କିଭଳି ଭାବରେ ଆମେ ଦେଖିବା ଯେ ଯେଉଁ ୱିପନ୍କୁ ବ୍ୟବହାର କରୁଛି ପାକିସ୍ତାନ, ତାହା ନିଜସ୍ୱ ହେଇପାରେ ନା ଅନ୍ୟ ଦେଶଗୁଡ଼ିକ ପାକିସ୍ତାନକୁ ସାହାଯ୍ୟ କରିବା ଭଳି ଗୋଟିଏ ଅନୁଭବ ହେବ କି?
ଯଦି ଆମେ ୟାକୁ ଇକ୍ୱେଟ କରିବା with the 1971 war, ଆଗର ଯୁଦ୍ଧରେ ଏବେ ମାନେ ଯେବେ ବି ଯାହା ମାନେ ବେସିକ ଡକ୍ଟ୍ରିନ ଅଫ ୱାର କହୁଛି, ଦ ୱାର ଯୋଉ ଯୁଦ୍ଧ ଆରମ୍ଭ ହୁଏ, ପ୍ରାଇମରୀ ଯୋଉ air force, since I'm Air Force pilot retired, ମୁଁ କହିବି କି ଆମର the first war is the strategic campaign, air war. Air war ରେ ଆମେ we try to achieve air supremacy, air superiority or air dominance, depending ଆମର କ୍ଷମତା। ଯଦି ଆମର କ୍ଷମତା ଅଛି, ଆମେ highest degree of air dominance, ଯେଟା ହଉଛି ଏୟାର ସୁପ୍ରିମେସି କରିବାକୁ ଚେଷ୍ଟା କରିବୁ। ତା ପାଇଁ ଆମେ ତାଙ୍କର ରନୱେକୁ ଆଟାକ୍ କରିବୁ, ତାଙ୍କର ଯୁଦ୍ଧ ବିମାନ, ଫାଇଟର ଏୟାରକ୍ରାଫ୍ଟକୁ ଆଟାକ୍ କରିବୁ ଆଉ ତାଙ୍କୁ ମାନେ we will make it non functional. Runway ହଉ, ତାଙ୍କର ଧର ବେଷ୍ଟ ଅଫ the aircraft ଅଛି, ଯଦି ସେମାନେ ଟେକ୍ ଅଫ୍ କରିପାରିବେ ନାହିଁ, that means we have achieved our objective to a certain extent. ତ ସେଇ ହିସାବରେ ଆମେ ଆଟାକ୍ କରିଛୁ, କିନ୍ତୁ ଡ୍ୟାମେଜଟା କେତେ ହେଇଛି କହିବାର ଏବେ ପସିବଲ ନୁହଁ, because we don't have full reports.
ଯେ ଆପଣଙ୍କୁ ଲାଗୁଛି, ଯେତିକି ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି, ଆପଣ ଯେମିତି 1971 ୱାର୍ର କଥା ଏଠି କହୁଥିଲେ, ପାକିସ୍ତାନ ଏକାକୀ ଲଢ଼ିବାରେ ସମର୍ଥ ହେଉଛି ନା ବାହାରୁ ସହଯୋଗ ତାକୁ ମିଳିବା ଆରମ୍ଭ କଲାଣି? ଯେମିତି ମୁଁ କହିଲି ଯେ ତୁର୍କିଶ ଡ୍ରୋନ୍ ଠାବ ହୋଇଥିବାର ଆମକୁ ସୂଚନା ମିଳୁଛି।
ଏତେ ଗୋଟେ ଡ୍ରୋନ୍ ଯୋଉ ସେ ମାନେ ବୋହାଇ ଚାଲିଛି right from the day one, ଏଇ ଡ୍ରୋନ୍ ଅବଭିୟସଲି ଆମେ ଦେଖିଲୁ ଟର୍କିରୁ ହେଭି ଲିଫ୍ଟ ଏୟାରକ୍ରାଫ୍ଟ ଆସିକି ଲ୍ୟାଣ୍ଡ କରିଛି। ତାଙ୍କୁ ସେ ଇନ୍ ଅଲ୍ probabilities supply କରିଛି and ସେ ତ openly declare କରିଛି that they are supporting Pakistan. So ଯଦି ଆମେ by our own ମାନେ ଦେଖିବା, ପାକିସ୍ତାନର କ୍ଷମତା ନାହିଁ to launch a full scale war on us today. ଆମର କ୍ଷମତା ତାଙ୍କଠୁ far superior many more times ଅଛି। ସୋ ସେମାନେ ପୁରା ଯୁଦ୍ଧ ଲଞ୍ଚ କରିବା ଟିକେ ଡିଫିକଲ୍ଟ, ବଟ୍ ତାଙ୍କ ପାଖରେ ଯାହା କ୍ଷମତା ଅଛି ସେମାନେ ଚେଷ୍ଟା କରିବେ, because ତାଙ୍କର ଡିସିସନ ମେକର୍ସ ହଉଛନ୍ତି ତାଙ୍କର ଆର୍ମିର ଜେନେରାଲ୍ସ। ତ ସେଇମାନେ ତାଙ୍କର କ୍ରେଡିବିଲିଟିକୁ ବଞ୍ଚେଇବା ପାଇଁ they will try to do as much as they can. କ୍ଷମତା ଥାଉ ନଥାଉ ସେମାନେ କରିବେ।
ଗ୍ରୁପ କ୍ୟାପ୍ଟେନ ଗୁରୁ, ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି, କିଛି ଡିଫେନ୍ସ ଏକ୍ସପର୍ଟ ଯାହା ସୂଚନା ଦେଉଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଯେ ଗୋଟେ ଆଇଏମ୍ଏଫ୍ରୁ ଲୋନ୍ ସାଙ୍କସନ୍ ହେଇଗଲା ପରେ ପାକିସ୍ତାନ ଆଉ ଟିକେ ଯୁଦ୍ଧ କରିବାକୁ ବୋଧେ ମନ ବଳାଉଛି ଏବଂ ଯେଉଁଥିପାଇଁ କି ସେ ପ୍ରୋଭୋକ୍ କରୁଛି ଇଣ୍ଡିଆକୁ।
$1 billion ବହୁତ ପଇସା ଆଜ୍ଞା। ସପୋଜିଂ ଆଜି ଏଇ ପଇସା ମିଳିନଥାନ୍ତା, ତ ଏଇ ପଇସା ନ ମିଳିଲେ ତାଙ୍କର ଇକୋନୋମିକ ଆସେଟ୍ସ ସୋ ଡିପ୍ଲିଟେଡ, ତାଙ୍କ ପାଖକୁ ମାନେ ୱେପନ, ପେଟ୍ରୋଲ, ଫ୍ୟୁଏଲ କିଣିବା ବି ପଇସା ନାହିଁ, ତ ସେମାନେ ଯୁଦ୍ଧ କେମିତି କରିବେ? But they have some friends in the world ଯୋଉମାନେ ତାଙ୍କୁ ସାହାଯ୍ୟ କରିବେ, because ଯୁଦ୍ଧଟା ଭାରତ against ହେଲେ some people they have there are some nations who will derive some benefits out of it. ତ ସେମାନେ ସାହାଯ୍ୟ କରିବେ, କିନ୍ତୁ the larger world order ଆମର ସମର୍ଥନରେ ଏବେ ରହିଛି। ସୋ ଏଇ ହିସାବରେ ତାଙ୍କର କ୍ଷମତା ନାହିଁ, ଆଉ ସାହାଯ୍ୟ ନହେଲେ ସେମାନେ ଯୁଦ୍ଧ କରିପାରିବେ ନାହିଁ। ସାହାଯ୍ୟ କଲେ ବି ଯୁଦ୍ଧ ସେଇ ଆକାରରେ କରିପାରିବେ ନାହିଁ ଯୋଉଟା ଆମକୁ ଗୋଟେ ବଡ ଥ୍ରେଟ୍ ପହଞ୍ଚେଇବ।
ଯାହା ପରିସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଆପଣଙ୍କୁ ଲାଗୁଛି ଯେ ଯଦି ପାକିସ୍ତାନକୁ କିଛି ଆର୍ଥିକ ସହଯୋଗ ମିଳିଯାଉଛି, ପାକିସ୍ତାନକୁ କିଛି ବନ୍ଧୁ ରାଷ୍ଟ୍ର ସହଯୋଗ କରିଦେଉଛନ୍ତି, ତାହେଲେ ସିଏ ଯୁଦ୍ଧରୁ ଓହରିବାକୁ ପ୍ରସ୍ତୁତ ହେଉନାହିଁ ବା ହେବା ଭଳି ପରିସ୍ଥିତି ଦେଖାଯାଉ ନାହିଁ?
ଆର୍ଥିକ ସାହାଯ୍ୟ ସହଯୋଗ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, ବଟ୍ ଆର୍ଥିକ ସହଯୋଗ ଓ ସାହାଯ୍ୟ does not translate into war making potential overnight. ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାର, ତିଆରି କରିବାର is a long drawn affair. ଏବେ ଯଦି ତାକୁ ଇକୋନୋମିକ ସପୋର୍ଟ ମିଳୁଛି, ତାକୁ ଗୋଟେ ସାଇକୋଲୋଜିକାଲ ବେନିଫିଟ ମିଳିବ କି ହଁ, ମୋର ସବୁ କିଛି ଚାଲିଗଲେ ବି ମୋ ପାଖରେ ପଇସା ଅଛି, ମୁଁ ପୁଣି ଥରେ ତାକୁ ନିର୍ମାଣ କରିପାରିବି। କିନ୍ତୁ ଯାହା ତାଙ୍କ ପାଖେ ଅଛି ଆଜି, ଲେଟ୍ ସେ ମୁଁ ଆପଣଙ୍କୁ ପାଞ୍ଚଟା ଏୟାରକ୍ରାଫ୍ଟ ଦେଇଦେଲି, fighter aircraft, the best in the world. Do I have the pilots to fly them? ଗୋଟେ ପାଇଲଟକୁ ଆଜ୍ଞା to train and make him a fighter pilot, it take minimum 5 to 7 years. ତ କିଛି ବି ଓଭରନାଇଟ୍ ହେଇଯାଏନି। ୟେସ୍, ଆପଣ ମିସାଇଲ ଦେଇପାରିବେ, ଆପଣ ୱେପନ୍ସ ଦେଇପାରିବେ, କିନ୍ତୁ ତାର ଇମ୍ପାକ୍ଟଟା ସାଙ୍ଗେ ସାଙ୍ଗେ ହେବନି। ସୋ ଯଦି ବି ତାଙ୍କୁ ସାହାଯ୍ୟ ମିଳୁଛି, ସହଯୋଗ ମିଳୁଛି, they cannot translate that into war making capability overnight.
ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଆପଣଙ୍କ ପାଇଁ ମୁଁ ରଖିବି ଯେ ୟୁଏସ୍ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ସେ ଆଜି ଆଲୋଚନା କରିଛନ୍ତି, ଯାହା ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ସାମ୍ନାକୁ ଆସିଛି। ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଉଭୟ ଦେଶ ସହିତ ଆଲୋଚନାର ବାଟ ଫିଟେଇବାକୁ ସିଏ ଇଚ୍ଛା ବ୍ୟକ୍ତ କରିଛନ୍ତି। ଯଦି ୟୁଏସ୍ ଇଣ୍ଟରଭିନ୍ କରେ ଏଥିରେ ବା ରଷିଆ ଇଣ୍ଟରଭିନ୍ କରିବାକୁ ଚାହେଁ ଏଥିରେ, ତାହେଲେ ଆପଣ ଭାବୁଛନ୍ତି ଯେ ଗୋଟେ ଅନ୍ତତଃ ପକ୍ଷେ ବଡ଼ ଧରଣର ଯୁଦ୍ଧକୁ ଏଡ଼େଇ ଦିଆଯାଇପାରେ?
ୟୁଏସ୍ ଆଉ ରଷିଆ ଚାହିଁବେ କି ଯୁଦ୍ଧ ହଉନି, because ଦେଖନ୍ତୁ, both India and Pakistan are nuclear states. No sensible person in the world ଚାହିଁବ କି ଆମ ଭିତରେ ଯୁଦ୍ଧ ହଉ। କିନ୍ତୁ ୟୁଏସଏ ଆଣ୍ଡ ରଷିଆ ଏଇଟା ବି ଜାଣିଛନ୍ତି କି ଇଣ୍ଡିଆକୁ ବାରମ୍ବାର ଆଟାକ୍ କରାଯାଉଛି in the name of terrorism. ମୁଁ ତ କହିବି ଏଇଟା ଆତଙ୍କବାଦ ନୁହଁ ଆଜ୍ଞା, this is planned warfare by Pakistan. ମୁଁ ଆଉ ଗୋଟେ ଚ୍ୟାନେଲରେ କହିଥିଲି, ଆମର ଥାଏ ନ୍ୟାସନାଲ ପାୱାରର କମ୍ପୋନେଣ୍ଟସ୍ କ'ଣ।
Every power that is there in my country is a component of national power. ସେଇ ହିସାବରେ ପାକିସ୍ତାନରେ ତାଙ୍କର ଯୋଉ ଟେରର ଆଉଟଫିଟ୍ସ ରହିଛନ୍ତି, ସୋ କଲ୍ଡ ଟେରର ଆଉଟଫିଟ୍ସ, ଯୋଉ ଆତଙ୍କବାଦ ରହିଛି, that is a component of the national power. ଆପଣ ଯୋଉ ଫଟୋ ବାରମ୍ବାର ମିଡିଆରେ ଦେଖାଯାଉଛି, ଯୋଉ ଫ୍ୟୁନରାଲ ହେଇଛି, ସେଇଠି all the prominent terrorists, the army people and the big bigs of Pakistan are there. What does it show? ତା ମାନେ କଣ କି ସେମାନେ ସମସ୍ତେ ମିଶିକି ଗୋଟେ ଅଭିଯୋଗ କରିଛନ୍ତି, terror is a component of warfare, ଆଉ ସେମାନେ ଆମ ଉପରେ warfare ଚଳାଇଛନ୍ତି। ତ ତାକୁ ଆମେ ନଜରଅନ୍ଦାଜ କରିପାରିବା ନାହିଁ। And USA and Russia are with us on the same platform କି ଆମେ ଚୁପ୍ ରହିପାରିବୁ ନାହିଁ।
ମୁଁ ଟିକେ ଫରେନ୍ ମିଡ଼ିଆ କଥା ଆପଣଙ୍କୁ ଟିକେ ଜଣାଇବାକୁ ଚାହିଁବି ଯେ ୟୁଏସ୍ର ମିଡ଼ିଆ କିଭଳି ଭାବରେ ରିପୋର୍ଟ କରୁଛି, ଚାଇନାର ମିଡ଼ିଆ କିଭଳି ଭାବରେ ରିପୋର୍ଟ କରୁଛି, ରଷିଆର ମିଡ଼ିଆ କିଭଳି ଭାବରେ ରିପୋର୍ଟ କରୁଛି। ଯାହା ସାମଗ୍ରିକ ଭାବେ ମୁଁ ଦେଖୁଥିଲି ଯେ ଏ ତିନୋଟି ରାଷ୍ଟ୍ର କଥା ଯାହା ମୁଁ ଆପଣଙ୍କୁ କହିଲି, ତାଙ୍କ ମିଡ଼ିଆରେ ଏଇ ଯେଉଁ ଭାରତ ପାକିସ୍ତାନ ୱାର୍କୁ ନେଇକି ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି, ସେ ଏଭଳି ଭାବରେ ସେମାନେ ରିପୋର୍ଟ କରୁଛନ୍ତି ଯେ ଯୁଦ୍ଧ ପରିସ୍ଥିତି ବୋଧହୁଏ ବହୁତ ବଡ଼ ଭୟଙ୍କର ସ୍ଥିତିରେ ବର୍ତ୍ତମାନ ନାହିଁ। ଯୁଦ୍ଧ ଗୋଟେ ଯେମିତି ଆପଣ କହୁଛନ୍ତି ୱାର୍ ଲାଇକ୍ ସିଚୁଏସନ୍ ବୋଲି ୟାକୁ ଆମେ ଦେଖିପାରିବା। ବଟ୍ ଇଣ୍ଡିଆନ୍ ମିଡ଼ିଆକୁ ଯଦି ଆମେ ଟିକେ କମ୍ପେୟାର କରିବା ତା ସହିତ ଏବଂ ପାକିସ୍ତାନ ମିଡ଼ିଆକୁ କମ୍ପେୟାର କରିବା, ଆପଣଙ୍କର ଅବଜରଭେସନ୍ କ'ଣ ରହିବ?
ପାକିସ୍ତାନ ମିଡିଆ ତାଙ୍କର ଯାହା ପ୍ରଚାର କରିବାକୁ ଚାହୁଁଛନ୍ତି ସେୟା କରିବ, ବଢେଇ ଚଢେଇକି କରିବ। ମାତ୍ରା କେତେ ଆମେ କହିପାରିବୁନି। ସିମିଲାରଲି ଆମର ମିଡିଆ ବି ବଢେଇ ଚଢେଇକି କହିବ, because that there is where basic କଥା ହଉଛି ଆଜ୍ଞା, ଯେତେ ଯାଏ ଟିକେ ମିର୍ଚ ମସଲା ଆଡ୍ ହଉନି, ମୁଁ ମାନେ whether you call it TRP, whether you call it whatever, ଟିକେ ସିମ୍ପଲ କଥାକୁ ଯଦି ଆମେ ଟିକେ ପାଟି କରିକି କହିବୁ, ଭଏସକୁ ରେସ୍ କରିକି କହିବୁ, ତାର ଇମ୍ପାକ୍ଟଟା ବେଶୀ। ଯଦି ଜଣେ ସେମ୍ କଥାକୁ ଆମେ ଟିକେ ମାନେ ସଭ୍ୟ ହିସାବରେ, କମ ଭଏସରେ, ଲଜିକାଲି ଟ୍ରାଏ ଟୁ ପ୍ରୋଜେକ୍ଟ, ମାନେ ପ୍ରୋଜେକ୍ଟ କରିବୁ, that will not be acceptable because there are so many channels. Everyone is trying to sell themselves through the news that they are circulating. ତ ଏଇଠି both the medias are, ମୁଁ କହୁନି କି ଆମର ମିଡିଆ ବେଶୀ, ମୁଁ କହୁଛି କି ଆମର Ministry of External Affairs, Foreign Secretary ଯାହା କହୁଛନ୍ତି, that is all the government wants us to know as of now. ତାଠୁ ଯାହା ବି ବେଶୀ ହଉଛି, ଯୋଉ ବି ଇନଫର୍ମେସନ ଆମେ ଗ୍ୟାଦର କରୁଛୁ, the government does not want us to disclose it. Similarly, Pakistan ବି ସେୟା। ଆଉ as far as US media, Russian media, Chinese media, ସେଇମାନେ ସେଇଆ କହିବେ ଯାହା ତାଙ୍କୁ ଉଚିତ ଲାଗିବ, in their interest, in their aligning with their thought process.
ତ ଏଭଳି ସ୍ଥିତିରେ ମୁଁ ଆପଣଙ୍କୁ ପଚାରିବି ଜଣେ ପ୍ରତିରକ୍ଷା ବିଶାରଦ ହିସାବରେ ବା ଡିଫେନ୍ସ ଏକ୍ସପର୍ଟ ଭାବରେ ଯେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ୟାର ରୋଲ୍ କ'ଣ ହେବା ଦରକାର ଏବଂ କିଭଳି ଭାବରେ ଏମାନେ ଇନଫର୍ମେସନକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି?
Media or social media should behave more responsibly than they are doing now. ତାଠୁ ବେଶୀ କହିବିନି ଆଜ୍ଞା। We should behave more responsibly, that's all.
ତ ଏକଥା ଚିନ୍ତା କରାଯାଇପାରେ ଯେ ଯଦି ପାକିସ୍ତାନ ବାରମ୍ବାର ଚାହିଁବ ଏସ୍କାଲେଟ୍ କରିବା ପାଇଁ, ପାକିସ୍ତାନ ବାରମ୍ବାର ଉସ୍କେଇବାକୁ ଚାହିଁବ, ତାହେଲେ ଏଠି ଭାରତର ଭୂମିକା କ'ଣ ହେବ ବା ଭାରତର ଆଭିମୁଖ୍ୟ କ'ଣ ହେବ ଯେ ଯୁଦ୍ଧକୁ ବଢ଼େଇବାକୁ ପଡ଼ିବ ଏବଂ ପାକିସ୍ତାନକୁ ସବକ ଶିଖେଇବାକୁ ପଡ଼ିବ?
ଆଜ୍ଞା, we all pray for peace, but we are prepared for war. ଆମେ ଚାହୁଁନୁ ଯୁଦ୍ଧ କରିବା ପାଇଁ, କିନ୍ତୁ ଯଦି ଆପଣ ଆମକୁ ଉସ୍କେଇବାର ଉଦ୍ଦେଶ୍ୟ ନାହିଁ, ସେ ଦେଖାଉଛନ୍ତି, ଦେ ଆର୍ ଉସ୍କଉଛନ୍ତି, they are escalating every day, they are making it larger and larger. ତ ଆମର ଚଏସ୍ ନାହିଁ କିଛି, we have to respond. ଏବେ ଆମେ ମେଜର୍ଡ ରେସ୍ପଣ୍ଡ କରୁଛୁ। ସେ ମେଜର୍ଡ ରେସ୍ପଣ୍ଡଟା କେବେ ଫୁଲ ବ୍ଲୋନ୍ ହେଇଯିବ କହିହେବନି। Only time will tell. What the ଆମ leadership will know, they have better information in ଥିବ ତାଙ୍କ ପାଖରେ କ'ଣ ପ୍ଲାନିଂ ହଉଛି, so they will take the best decisions. ଆମେ ଖାଲି ୱେଟ୍ କରିବା, ଦେଖିବା, ତାପରେ will analyze further.
ଶେଷରେ ଆପଣ କହିବେ ଯେ ଆମେ କ୍ୱାଇଟ୍ କାପାବଲ୍, ଆମେ ଯଥେଷ୍ଟ ଭାବରେ ଆମ ପାଖରେ ଯାହା ରହିଛି, ୱାରହେଡ୍ସ ହଉ, ୱିପନ୍ ହଉ, ଯାହା ଆମ ପାଖରେ ରହିଛି, ପାକିସ୍ତାନକୁ ବିଟ୍ କରିବା ପାଇଁ, ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତର ସୈନ୍ୟବାହିନୀ ଯଥେଷ୍ଟ?
ପାକିସ୍ତାନକୁ ମାତ ଦେବା ପାଇଁ we are more than ready, more than capable. Being a soldier, I would like to have more. ये दिल मांगे more in terms of weapon, equipment and all that. Having said that, ଏବେ ଆମ ପାଖରେ ଯାହା ଅଛି, ଲାଷ୍ଟ 5-10 years ରେ ଆମେ ଯାହା acquire କରିଛୁ, procure କରିଛୁ, ଆର୍ମ କରିଛୁ, ଟ୍ରେନ୍ କରିଛୁ, ଆମେ ସକ୍ଷମ, ଆମର କ୍ଷମତା ଅଛି। We can Give like ଆମର ଲୋକମାନେ କୁହନ୍ତି, a bloody nose to our enemy.
ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏବଂ ଆମ ସହିତ ଆଲୋଚନା କରିଥିବାରୁ।